ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ବୋଟିଂ କରାହଉଛି, ଦେଖିପାରୁଥିବେ ଏଇ ଜାଗାରେ, ଠିକ ଅଛି। ମଝିରେ କିଛି ଟାପୁ ଟାଇପର ଟିକେ ଭାଗ ହେଇଯାଇଛି। ତ ଏଇ ଜାଗାଟା ଗୋଟେ ଲେକ୍ ଟାଇପର ରହିଛି। ଏଇଠି ବୋଟିଂ ସିଷ୍ଟମ ଅଛି। ଏଇଟା ପଡ଼ିବ ହେଉଛି ଆପଣଙ୍କର କୋଣାର୍କରୁ ପୁରୀ ରୋଡ଼ଟା, ଯୋଉ ପୁରା ସାଇଡ୍ ବିଚ୍ ସାଇଡ୍ରେ ଯୋଉ ରୋଡ଼ଟା ଅଛି, ସେଇଠି ପଡ଼ିବ, ରାମଚଣ୍ଡୀ ଜଷ୍ଟ ଟିକେ ପୂର୍ବରୁ। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଡ୍ରେସ୍ ଖୋଲି ଦେଇଛି ଏଇଥିପାଇଁ କି ଗରମ ବହୁତ ହେଉଛି। ବୋଟିଂ କରିବୁ କି?
କରିଦବା ଯେ, ଏକଲା ନେଇଯିବି, ପାରେଇଗଲି ଯଦି ସିଆଡ଼େ ସିଧା ଉଡେଇକି ପାର କରିଦେବି। ଉଡେଇକୁ ଆର ପଡ଼ିବ ହେଲା।
ନାଇଁ, ଅଷ୍ଟ୍ରେଲିଆ ଟିକେ ଟିକେ ବାଁକୁ କାଟିବ, ଅଷ୍ଟ୍ରେଲିଆ ପଳେଇବୁ। ଶ୍ରୀଲଙ୍କା ସାଇଡ୍ ପଳେଇବୁ ଧାର ଧାର ତାମିଲନାଡୁ ଦେଇକି। ଖାଲି ଟିକେ ବାଁକୁ କାଟିଦେବୁ, ଟର୍ନ ହ୍ୟାଣ୍ଡେଲଟା ଘୁରେଇ ଦେବୁ, ଯାଇକି ଅଷ୍ଟ୍ରେଲିଆରେ ବାଡ଼େଇ ହେବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ପଡ଼ିଲୁ ସ୍ନାନ କରିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁ ସମୁଦ୍ର କୂଳରେ। ବର୍ତ୍ତମାନ ଗାଧେଇବା। ପିଲାମାନେ ରେଡି, ପିଲା ରେଡି, ପିଲା ରେଡି। ତ ଫ୍ରେଣ୍ଡସ୍, ଏଠି ନଏଜ ପ୍ରବଳ ଆସୁଥିବ, ପବନ ବହୁତ ବହୁଛି, ଶୁଭା ହେଉନଥିବ। ମୁଁ ବର୍ତ୍ତମାନ ଗାଧେଇବି, ଠିକ ଅଛି। କିଛି ସିନେମାଟିକ ଫୁଟେଜ ପକେଇଦେବି। ମୁଁ ଗାଧାଇ ଯାଇକି ଟିକେ ଏନ୍ଜୟ କରେ। ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି, ଦେଖନ୍ତୁ କେତେ ସାରା ଲୋକ ଗାଧଉଛନ୍ତି। ତ ଆମେ ବି ସେଇ ମଜା ନେବା ଟିକେ ଆଜି, ନା କଣ କହୁଛ କିରେ? ରେଡି?
ହଁ, ରେଡି।
ରେଡି, ରେଡି, ବାସ୍, ମୁଁ ବି ରେଡି, ତୁମେ ବି ରେଡି। ଚାଲ ଚାଲ, ମାଡ଼ି ଚାଲ। ପୁରା ଏକ୍ସାଇଟେଡ ଅଛି ଗାଧେଇବା ପାଇଁ। ମୁଁ ପଶିଯିବି, ପଶିଯିବି ପୁରା, ସେ ଯାଉ ଯାଉ ପାଖକୁ ପଳେଇବି। ଦେଖିପାରୁଥିବେ ସେଇଠି। ହଁ, ପଳେଇବି। ମୁଁ କେତେ ପହଁରିଛି, ମୁଁ କେତେ ପହଁରିଛି ଆମ ଗାଁ ପୋଖରୀରେ। ଏଇଟା ଜାଲଟା ଆଣୁନେ, ମାଛ ଧରିଥାନ୍ତେ। ଏ ହେ। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ପାର୍କ, ଆମ ଗାଡ଼ିଟା ପାର୍କିଂ ହେଇଯାଇଛି ଅଲରେଡ଼ି। ଆଉ ବର୍ତ୍ତମାନ ବୋଲେରୋଟା ଯାଇଛନ୍ତି ପାର୍କିଂ କରିବା ପାଇଁ। ତାପରେ ସେମାନେ ଆସିଲେ ମିଶିକି ଆମେ ଯିବୁ। ଆଉ ବହୁତ ଲେଟ୍ ହେଉଛି ଆକ୍ଚୁଆଲି। ଆମେ ଯାଉଥିଲୁ ମନ୍ଦିର, ହଠାତ୍ ଏଇଟା ଗୋଟେ ପୋଖରୀ ଅଛି, ଚାଲିଛି ଫିସିଂ। ହଁ, କଉ ମାଛ ଗୁଡ଼ା ବଡ଼ ବଡ଼, ତେଲାପିଆ, ଏଇଟା ତେଲାପିଆ କୁହନ୍ତି। ଫାଇନାଲି ଆମକୁ ଦେଖାଗଲା ଶ୍ରୀମନ୍ଦିର। ଆମେ ବର୍ତ୍ତମାନ ତିନି ଜଣ ଅଛୁ, ଦି ଜଣ ଯାଇଛନ୍ତି ATM, କାରଣ ଏଠି କ୍ୟାସ୍ ଚାଲୁଛି ଆଉ ଫୋନ୍ ପେ ଚାଲୁନି। ଆମେ ବହୁତ ଜାଗାରେ ହଇରାଣ ହେଇଗଲୁ। ଆମ ପାଖରେ ସବୁ ଫୋନ୍ ପେରେ ଥାଏ, କ୍ୟାସ୍ ନଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ଆଜି ଦର୍ଶନ କରିବା ଜଗାଙ୍କୁ। ଡୋରି ଲାଗିଛି ବହୁତ ଦିନ ପରେ। ଥରେ ଆସିଥିଲି ଭୁବନେଶ୍ୱରରୁ, ଫେରି ଯାଇଥିଲି, ଆସିପାରିଲିନି। ଆସିପାରିଲିନି କହିଲେ ଭେଣେଇ କହିଲେ ଆଉ ଦିନେ ଫ୍ୟାମିଲି ସବୁ ମିଶିକି ଯିବା ବୋଲି, ତ ସେଇଟା ବି କ୍ୟାନସେଲ୍ ହେଇଗଲା। ତ ଆଜି ଫାଇନାଲି ସାଙ୍ଗମାନଙ୍କ ସହିତ ଆସିଛି। ଇଏ ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ମାନେ ଶ୍ରୀମନ୍ଦିର। ଆଜି ଫାଇନାଲି ମୁଁ ବହୁତ ଦିନ ପରେ ପହଞ୍ଚି ଯାଇଛି। ବହୁତ ଖୁସି ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଛି। ଭିତରକୁ ଗଲେ ଆହୁରି ଶାନ୍ତି ଲାଗିବ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି, ପୁରା ଜାମ୍ ଭିଡ଼ ହେଇଛି। ତଥାପି ଟିକେ କମ୍ ହେଇଛି I think. Actually friend, କ'ଣ ହେଇଛି ନା, ପହଡ଼ ପଡ଼ିଥିଲା, ଆମେ ଦେଖା କରିପାରିଲୁନି। ତାପରେ ଜଗିଥିଲୁ। ତାପରେ ଆମେ ଦି ଭାଗ ହେଇଯାଇଛୁ ପିଲା ଗୁଡ଼ା। ସେମାନେ ଗୋଟେ ସାଇଡ଼୍ ପଳେଇଛନ୍ତି, ଆମେ ଗୋଟେ ସାଇଡ଼୍। ମାନେ ମିସ୍ କମ୍ୟୁନିକେସନ୍ ହେଉଛି ନା, ଫୋନ୍ ତ ଏଲାଉ ନାହିଁ। ଆମେ କଣ୍ଟାକ୍ଟ କରିପାରୁନୁ ଯେ ସେମାନେ ବାହାରେ ଅଛନ୍ତି ନା ଭିତରେ ହିଁ ଅଛନ୍ତି। ଆମେ ବାହାରକୁ ଆସିକି କଲ୍ କଲା ବେଳକୁ ଜଣାପଡ଼ିଲା ସେମାନେ ଭିତରେ ଅଛନ୍ତି। ତାମାନେ ସେମାନଙ୍କର ମାଇଣ୍ଡରେ ଅଛି ସେମାନେ ଦର୍ଶନ କରିକି ଯିବେ। ଆମେ ବାଧ୍ୟ ହେଇକି ବାହାରକୁ ବାହାରିଥିଲୁ। ତ ଆମେ ବି କ'ଣ କରିବୁ? ଆମେ ବି ଯାଇକି ଆଉ ଥରେ ଦର୍ଶନ କରିବୁ। ତ ବର୍ତ୍ତମାନ ଫୋନ୍ ଯେଉଁ ଦେଇଥିଲୁ ଆମେ ପଇସା ଦେଇକି, ତ ଚପଲ ଫପଲ ରଖିଥିଲୁ, ପୁଣି ଆଉ ଥରେ ସେଇଟା ଦେବା କି? ତ ଭାବିଲୁ ଆମେ ଯାଉଛୁ, ଗାଡ଼ି ଗୋଟେ ଅଛି, ଗାଡ଼ିରେ ରଖିଦେଇକି ପଳେଇ ଆସିବା, ଯେତେ ଲେଟ୍ ହେଉଛି ହଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ କହୁଛି ଆଜି, କାହିଁକି ନା ମୁଁ ସକାଳୁ ସକାଳୁ ବର୍ତ୍ତମାନ ଗାଡ଼ିରେ ଶୋଇଯାଇଥିଲି, ବହୁତ ଥକା ହେଇଯାଇଥିଲା ଗତକାଲି। ତ ବର୍ତ୍ତମାନ ଆସିକି ଦେଖିପାରୁଥିବେ ଏଇ ଜାଗାଟା ହେଉଛି toll plaza, toll gate just ଆଗକୁ ଅଛି ବୋଧେ। ମୁଁ ତ ଶୋଇଥିଲି, ଜାଣିନି। ବର୍ତ୍ତମାନ ସେଇଠି ଆମର ଚା ପିଆ ପିଇ ଚାଲିଛି। ଇଏ ପଳେଇ ଆଇଲା ପଟେ। ଆଉ ମୁଁ ତ ଚା ପିଏନି, ସେମାନେ ଚା ପିଉଛନ୍ତି। ମୁଁ ଟିକେ ଫ୍ରେଶ୍ ହେଇକି ମୁହଁ ଫୁହଁ ଦେଇକି ଟିକେ ବୁଲୁଛି। ଏଇଟା ହେଉଛି ବନାଜଡ଼ି ଜାଗାଟା, ବନାଜଡ଼ି। ତାପରେ ଆସୁଛି ଏଇଟା ପଦମପୁର, ଠିକ ଅଛି, କେଉଁଝର ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ହେଉଛି କୋଉଠି? ମୁର୍ଗା ମହାଦେବ ମନ୍ଦିର।
ତ ଆଉ ଅଳ୍ପ ବାଟ ଅଛି, କିନ୍ତୁ ତାଙ୍କର ତ ଏଠି ଧାନ ଲଗେଇବି ନା କି ଦେଖ ତ, ପୁରା ମାନେ ହଳ ବି ଟ୍ରାକ୍ଟରରେ ଭକ୍ତ ହଳ କରେ, ସେତିକି କାଦ ନାଇଁ କରିପାରେ। ପୁରା ହଳ କରି ଆହୁରି ମଇ ବି ମାରି ଦେଇଛନ୍ତି। ମାର କି କରବ?
ଖାଲି ତଳା ଆଣିକି ରୋଇବାର ଅଛି।
ହଁ, ତଳି ମୁଁ ତ ଭାବୁଛି ସେ ବିଲରେ ଭୁଲରେ ଲଗେଇ ଦେଇଛନ୍ତି, ଏଠି ଲଗେଇବା କଥା। ତ ଏ ହେଲା କଥା, ଯେହେତୁ ଏଟା ମାଇନ୍ସ ଏରିଆ, ତ ଏମିତି ହବ। ଆଉ ଟ୍ରକ୍ ସବୁବେଳେ ଯାଉଛି ନା, ପୁଣି ବର୍ଷା। ଆଉ ମେନ୍ କଥା ରାସ୍ତାଟା କାମ କରିଥିଲେ ବି ବେଟର ହୁଅନ୍ତା। ଗୋଟେ ତୀର୍ଥ ସ୍ଥାନ, ଏତେ ଦୂର ଦୂରରୁ ଲୋକ ଆସୁଛନ୍ତି, କରିଦେବା କଥା। ବହୁତ କଷ୍ଟରେ ଗୋଟେ ଜାଗା ପାଇଲୁ, କିନ୍ତୁ ଭଲ ଜାଗାଟା ପାଇଛୁ ପାର୍କିଂ କରିବା ପାଇଁ। ଗାଡ଼ି ଏଠି ପାର୍କିଂ କରିଦେଲେ, ଡ୍ରେସ୍ ଫ୍ରେସ୍ ଏଇଠି ଚେଞ୍ଜ କରିଦେଇକି ସିଧା ଚାଲି ଚାଲି ଯିବା ମନ୍ଦିରକୁ। ତାପରେ ଦେଖିପାରୁଥିବେ କେତେ ଭିଡ଼, ତା ସାଙ୍ଗକୁ କେତେ ସୁନ୍ଦର ରୋଡ।
ଚାଲିକି ଚାଲିକି ପାରିବି।
ମଜା ଆସିଗଲା, ମା କସମ। ଆମର ଯେହେତୁ ଓଡ଼ିଶା, ପୁଣି that two Mayurbhanj ଆଉ କେଉଁଝର, ତେଣୁକରି ମନ୍ଦିରରେ ବି ହାଣ୍ଡିଆ ବ୍ୟକ୍ତି ଛାଡ଼ିଦେଲେ। କି କରବ ଲୋକ ଯାକେ ଏ ମନ୍ଦିର ଫନ୍ଦିର ସେଟା ହେଲେ ମାନ କିଛି ମାନତେ ନାହିଁ। ଏଇଟା ହଉଛି ଦେଖିପାରୁଥିବେ ଗେଟ୍ଟା। ଆକ୍ଚୁଆଲି ଏପଟେ ଅଛି ଆପଣଙ୍କର ଗାଧେଇ ଯିବାକୁ ରାସ୍ତା ଅଛି। ଦେଖାଯାଉ, ଯେହେତୁ ଏଟା ଆଇରନ୍ ଏରିଆ, ପାଣି ଆଇରନ୍ ଆସୁଛି ନା କ୍ଲିୟର ପାଣି ଆସୁଛି, ସଫା ପାଣି ଆସୁଛି, ମୁଁ ଜାଣିନି। ଯାଇକି ଦେଖିଲେ ଜଣା ପଡ଼ିବ। ଫାଇନାଲି ପହଞ୍ଚିଗଲେ ସେ ୱାଟରଫଲ୍ ପାଖକୁ। ଦେଖିପାରୁଥିବେ କେମିତି ପାଣି ଖସୁଛି ଆଉ ଲୋକମାନେ ଗାଧଉଛନ୍ତି ସବୁ। ଏଇଠି ଗାଧେଇକି ଯାଇକି ପାଣି ନେଇକି, ଯିଏ ଯଦି ଏଇଠି ପାଣି ନଉଛନ୍ତି ନଉଛନ୍ତି, କିଏ ଆଣୁଛନ୍ତି ଦୂର ଜାଗାରୁ, ଏଇଠୁ ଗାଧେଇକି ଯାଇକି ପୂଜା କରୁଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡ, ପାଣିଟା ଯୋଉ ପଡୁଛି ସେଥିପାଇଁ ଜଣା ପଡୁନି ସେଟା ଆଇରନ୍ ପାଣି ନା କଣ, କିନ୍ତୁ ୟାକୁ ଦେଖିଲେ ପୁରା କନଫର୍ମ ଯେ। ତାପରେ କାଦୁଅ ମାଡ଼ିକି ଲୋକ ଆସୁଛନ୍ତି ଏଇଠି ସବୁ ଇଏ ହଉଛି ନା, ଆଉ କିଛି ଆଇରନ୍ ପାଣି ବି ଏଇଟା ମିଶୁଛି ଆଇରନ୍ ଅଂଶ, କାରଣ ଉପରେ ସବୁଟା ଖାଦାନଟା ଅଛି, ପାଣି ସବୁ ସିଆଡୁ ହିଁ ଆସୁଛି ନା। ନା କଣ କହୁଛ?
ୟେସ୍, ଆମକୁ ଯୋଉ ଏତେ ବଢିଆ ବୁଝେଇ ଦେଲେ, ଆମେ ଆସିକି ଟିକେ ମଜାଟା ପାଇଗଲୁ, ନହେଲେ କିଛି ବୁଝିପାରୁନଥିଲୁ। ମାନେ ସେପଟେ ତ ଧଳା ପାଣି ପଡୁଛି, ନହେଲେ ଏଠି ନାଲିଆ କେମିତି ଅଛି ଆମେ ବୁଝିପାରୁନଥିଲୁ।
ତ ଫ୍ରେଣ୍ଡ, ଟାଇମ୍ ଆସିକି 1 ବାଜିଲାଣି। ଆମେ ବର୍ତ୍ତମାନ ପଳେଇ ଆସିଛୁ ଖାଇବା ପାଇଁ। 9 ବାଜିଲା ଉପରେ ମୁଁ ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ଇଏ ତାର ଅଧା ଖାଇକି ଡବଲ ନେଇ ସାରିଲାଣି। ଇଏ ଖାଉଛି, ୟାର ଏଟା ଫାର୍ଷ୍ଟ ଟାଇମ୍। ଦା ଦେଖ ରାଜା ଛୁଆ।
ଆମର ଭାବି ଭାବି ଖାଉଛନ୍ତି। ସାରଙ୍କୁ ପୁରା ପ୍ରବଳ ଭୋକ। ମାଲିକ ଆମର ବସିଛନ୍ତି।
ଫାର୍ଷ୍ଟ କ୍ଲିପ୍ରେ ଯେଉଁ ଗୋଟେ ଭିଡ଼ିଓଟା ମୁଁ ପକାଇଥିଲି, ମୁଁ ସେଠି ମେନସନ୍ କରିଥିଲି ଯେ ଲାଷ୍ଟକୁ ଆଲୋଚନା କରିବା, ତ ସେ ବିଷୟରେ ଟିକେ ଆଲୋଚନା କରିବା। ଆକ୍ଚୁଆଲି ସେଇଟା କ'ଣ ଘଟଣା ଘଟିଥିଲା ନା, ଆମେ ଯେତେବେଳେ ହେଉଛି ଘଟଗାଁରୁ ଘସିପୁରା ରୋଡ଼ରେ ମଝାମଝି, ଯେତେବେଳେ ମଝାମଝି ଜାଗାଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେ ଜାଗାରେ ଆମର ଗାଡ଼ି ବହୁତ ସ୍ଲୋ ଚାଲିଛି। ଆଗରେ କ'ଣ ହେଇଛି, ତାଙ୍କର ତିନି ଜଣ ଯାଉଛନ୍ତି, ଛୁଆଟେ, ତା ବାପା ମା, ତିନି ଜଣ ବାଇକ୍ରେ ଯାଉଛନ୍ତି। ସେମାନେ ବହୁତ ସ୍ଲୋ ଯାଉଛନ୍ତି, ତାଙ୍କ ସେ ପାଖାପାଖି ଘର। ତ ସେ ଯିଏ ଚଲାଉଥିଲେ ସିଏ ହେଲମେଟ୍ ପିନ୍ଧିନଥିଲେ, ଆଉ ଯାହାକୁ ଧରେଇଥିଲେ, ମାନେ ତାଙ୍କ ୱାଇଫ୍କୁ ସେ ଧରେଇଥିଲେ ହେଲମେଟଟା, ସିଏ ଧରିକି ବସିଥିଲେ। ତ କ'ଣ ହେଇଛି ନା, ତାଙ୍କୁ ନିଦ ଲାଗିଛି। ନିଦ ଲାଗିଲା ପରେ ସିଏ ଗାଡ଼ିରୁ ତଳେ ଗଳି ପଡ଼ିଥିଲେ। ମାନେ ଆମେ ଯାଉଛେ, ଆମ ସାମ୍ନାରେ ଫ୍ରଣ୍ଟରେ ହିଁ ସେ ଗଳି ପଡ଼ିଲେ। ଥରେ ଭାବନ୍ତୁ, ଯଦି ଆମ ଗାଡ଼ିଟା ସ୍ପିଡ୍ ଥାନ୍ତା ତାହେଲେ କ'ଣ ହେଇଥାନ୍ତା ସେଇ ଜାଗାରେ? ଭଗବାନ ଛାଡ଼। ତ ସିଏ ହେଲମେଟ୍ ପିନ୍ଧିନଥିଲେ, ଗଳି ପଡ଼ିଲେ, ତାଙ୍କ ମୁଣ୍ଡ ଫାଟିଗଲା ଆଉ ବ୍ଲିଡ଼ିଂ ହିଁ କମିଲାନି। ତାପରେ ପୁଣି ସେ ଗାଡ଼ିବାଲା କିଛି ଯାଉଥିଲେ ଯେଉଁ ବାଇକ୍ରେ ହଉ କି ଟ୍ରକ୍ରେ ହଉ, ସେମାନେ ଛିଡ଼ା ହେଲେ। ଛିଡ଼ା ହେଇସାରିଲା ପରେ ଆମେ ବି ଛିଡ଼ା ହେଲୁ, ତାଙ୍କୁ ଉଠେଇ ଉଠା ଦେଲୁ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ସେ ଘସିପୁରା ଆମ୍ବୁଲାନ୍ସ ଟିକେ ଲେଟ୍ ହେବ କହିଲେ, ଆଉ ଘଟଗାଁ ଆମ୍ବୁଲାନ୍ସ ଆସିବ କହିଲେ। ତାପରେ ଦେଖିଲା ବେଳକୁ ଯେଉଁ ଆମର ଏମର୍ଜେନ୍ସି ଆମ୍ବୁଲାନ୍ସ ଗୋଟେ ଯାଏ, ଯେଉଁ ମେଡ଼ିକାଲରୁ ସିଫ୍ଟ କରନ୍ତି ଯେଉଁ ପେସେଣ୍ଟକୁ ବଡ଼ ମେଡ଼ିକାଲକୁ, ସେ ଆମ୍ବୁଲାନ୍ସଟା ଠିକ୍ ଟାଇମ୍ରେ ତାଙ୍କ ଭାଗ୍ୟ ଭଲ, ସେ ପହଞ୍ଚିଗଲା। ତ ସିଏ ନେଇଗଲେ ତାଙ୍କୁ। ଆଶା କରୁଛି ସେ ଭଲ ହେଇଯାଇଥିବେ, କିନ୍ତୁ ବ୍ଲିଡ଼ିଂ କମୁନଥିଲା ଆଉ ବହୁତ ଜୋରସେ ବି ଆଘାତ ହେଇଥିଲା, ପୁରା ଫାଟି ଯାଇଥିଲା ଏଇ ପର୍ସନରେ।
ତ ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ। କ'ଣ ଅସୁବିଧା ହେଉଛି ହେଲମେଟ୍ଟା ପିନ୍ଧିଲେ? ଘର ପାଖ ହଉ, ଛକ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ହେଲମେଟ୍ଟା ପିନ୍ଧନ୍ତୁ ନା। ଯଦି ସେଇ ଦେଖନ୍ତୁ, ତାଙ୍କ ସ୍ୱାମୀ ଯିଏ ହେଲମେଟ୍ ପିନ୍ଧିଲେନି, ବାଇକ୍ ଚଲେଇଲେ, ସିଏ ନିଦ ବାଉଳରେ ଢୁଳେଇକି ତଳେ ପଡ଼ିଗଲେ। ହେଲମେଟ୍ଟା ସେ ଧରିକି ବସିଥିଲେ। ଯଦି ସେ ସେଇ ଟାଇମ୍ରେ ହେଲମେଟ୍ଟା ପିନ୍ଧିଥାନ୍ତେ, ତାଙ୍କ ମୁଣ୍ଡଟା ସେଫ୍ ରହିଥାନ୍ତା କି ନାହିଁ? ମୁଣ୍ଡ ଫାଟିଥାନ୍ତା କି? କିଛି ହେଇନଥାନ୍ତା ନା। ଠିକ୍ ଅଛି। ତାପରେ ଆମେ ବି ଗାଡ଼ି ସ୍ଲୋ ଚଲାଉଥିଲେ, ଯଦି ଆମ ଗାଡ଼ିଟା ସ୍ପିଡ଼ ଥାନ୍ତା, କ'ଣ ହେଇଥାନ୍ତା? ବୁଝିପାରୁଛନ୍ତି ତ? ତେଣୁକରି ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସେଫ୍ଟିରେ ରୁହନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଇଠି ଶେଷ କରୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।